ଡିଅର୍ ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ଲାସ୍କୁ ସ୍ୱାଗତ ଜଣାଉଛି। ଆପଣମାନଙ୍କ ପାଇଁ ଆଜି ଗୋଟେ ସୁନ୍ଦର କ୍ଲାସ୍ ନେଇ ଆସିଛି, ଯେଉଁଟାକି ରିଜନିଂର କ୍ଲାସ୍ଟି ରହିବ। ଯେଉଁମାନେ ବି 2020 ମସିହାର ସିଟି କିମ୍ବା ବିଇଡ଼ି ଏକ୍ଜାମ୍ ଦେବାକୁ ଯାଉଛନ୍ତି, ସେମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ଲାସ୍ ରହିବ, କାହିଁକିନା ଏଇ ଟାଇପ୍ର କ୍ୱେଶ୍ଚନ୍ ହିଁ ଆପଣଙ୍କର ଏକ୍ଜାମ୍ରେ ଆସିବ। ତେଣୁ ଆପଣ ଧ୍ୟାନର ସହିତ ଏ ଭିଡ଼ିଓଟା ଦେଖନ୍ତୁ ଏବଂ କ୍ୱେଶ୍ଚନ୍ ଗୁଡ଼ିକ ବାରମ୍ବାର ପ୍ରାକ୍ଟିସ୍ କରନ୍ତୁ, ଯାହାଦ୍ୱାରା କି ଆପଣ ସଫଳତା ମିଳିବାର ବହୁତ ପସିବିଲିଟି ରହିବ। ତେଣୁ ଆପଣମାନେ ଯଦି ଚାହୁଁଛନ୍ତି ପ୍ରତିଦିନ ଏଇଭଳିଆ କ୍ଲାସ୍ ଆଣିବା ପାଇଁ, ତାହେଲେ ନିଶ୍ଚିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ପ୍ରତ୍ୟେକ ଦିନ ଏଇଭଳିଆ ଭିଡ଼ିଓ ଆପଣମାନେ ପାଇପାରିବେ। ଆଉ ପ୍ରିଭିୟସ୍ଲି ମଧ୍ୟ ରିଜନିଂର ବହୁତ ସାରା ଭିଡ଼ିଓ ଅପଲୋଡ଼ ହୋଇଯାଇଛି। ଯଦି ଏପର୍ଯ୍ୟନ୍ତ ଆପଣମାନେ ଦେଖିନାହାନ୍ତି, ସେ ଭିଡ଼ିଓ ଗୁଡ଼ିକ ଯାଇ ପ୍ଲେଲିଷ୍ଟରେ ଚେକ୍ କରି ଦେଖିପାରିବେ ଏବଂ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା କି ବହୁତ ପିଲା ଆମ ଚ୍ୟାନେଲ୍ ମାଧ୍ୟମରେ ଯୋଡ଼ି ହେଲେ ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ସୁନ୍ଦର କ୍ଲାସ୍ ଆମେ ନେଇ ଆସିବୁ, ଯେଉଁଟାକି ଆପଣଙ୍କୁ ବହୁତ ଇଜି ହେବ, ଯେଉଁଟାକି ସିଟି ଏକ୍ଜାମ୍ କ୍ୱାଲିଫାଏ କରିବା ପାଇଁ ବହୁତ ଇଜି ହେବ। ତେଣୁ ଆପଣମାନେ ଯଦି ସପୋର୍ଟ କରିବେ, ତାହେଲେ ନିଶ୍ଚିତ ଆମେ ଆପଣମାନଙ୍କ ପାଇଁ ଭଲ ଭଲ କ୍ଲାସ୍ ନେଇ ଆସିବୁ। ଚାଲନ୍ତୁ, ଆଜିର କ୍ଲାସ୍ ଆରମ୍ଭ କରିବା, ଯେଉଁଟାକି କ୍ୱେଶ୍ଚନ୍ ରହିଛି। ଫାଷ୍ଟ ରହିଛି କ'ଣ? ଏଇ କ୍ୱେଶ୍ଚନ୍ଟା ରହିଛି 16 ନମ୍ବର କ୍ୱେଶ୍ଚନ୍, ଯେଉଁଟାକି ରହିଛି ସିଲୋଜିମ୍, ଯେଉଁଟାକି ରିଜନିଂର ଗୋଟେ ରହିଛି ଚାପ୍ଟର ସିଲୋଜିମ୍, ସେଇଟାରେ ଗୋଟେ କ୍ୱେଶ୍ଚନ୍ ରହିଛି, ଯେଉଁଟାକି ରହିଛି question, "All the lemons are orange." All ସମସ୍ତ ଲେମ୍ବୁ ଗୁଡ଼ିକ ଅରେଞ୍ଜ, ଲେମନ୍ ଗୁଡ଼ିକ orange. All the orange are apples, some apples are banana. ତିନିଟା ଦେଇଛି ତାର ଷ୍ଟେଟମେଣ୍ଟ। ଏଇଟା ହେଲା ଷ୍ଟେଟମେଣ୍ଟ ଦେଇଛି ତିନିଟା, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ତିନିଟା ଷ୍ଟେଟମେଣ୍ଟ ଦେଇଛି। କନକ୍ଲୁଜନ୍ ଦେଇଛି କେତେଟା? ଗୋଟେ, ଦୁଇଟା, ତିନିଟା, ଚାରିଟା, ଚାରିଟା କନକ୍ଲୁଜନ୍ ଦେଇଛି। ମୁଁ ଫାର୍ଷ୍ଟ କ୍ୱେଶ୍ଚନଟା ବୁଝେଇ ଦେଉଛି। ତିନିଟା ଷ୍ଟେଟମେଣ୍ଟ ଦେଇଛି, ଚାରିଟା କନକ୍ଲୁଜନ୍ ଦେଇଛି। ଏହାର କେଉଁ କନକ୍ଲୁଜନଟା ଠିକ୍, ସେ ଅପସନ୍ ଦେଇଦେଇଛି। Only I and IV follows, I ଏବଂ I V follows କରୁଛି, କିମ୍ବା ଅପସନ୍ ବିରେ ଦେଇଛି only second I and third I follows, ସିରେ ଦେଇଛି only third I and IV follows, ଡିରେ ଦେଇଛି only I and second I follows. ତାମାନେ ଯେଉଁଟା ଫଲୋ କରିବ, ସେଇଟାକୁ, ସେଇ ଅପସନ୍ଟାକୁ ଆପଣ ମାରିବେ। ଏଇ କ୍ୱେଶ୍ଚନ୍ କରିବାର ବହୁତ ସାରା ଟ୍ରିକ୍ ଅଛି, କିନ୍ତୁ ତୁମେମାନେ ଯଦି ଚାହିଁବ, ଏଟାକୁ ଫିଗର ମାଧ୍ୟମରେ କରିପାରିବ, କିମ୍ବା ୟାର ଗୋଟେ ଅଛି, ବିନା ଫିଗରରେ ମଧ୍ୟ ଆନ୍ସର୍ କାଢ଼ି ହେବ। ତେଣୁ ଯଦି ଫିଗର ମାଧ୍ୟମରେ କରିବା କ୍ୱେଶ୍ଚନଟାକୁ କେମିତି କରିବା ନା, all the lemons are orange, ତାହେଲେ ସମସ୍ତ ଲେମ୍ବୁ ଗୁଡ଼ିକ ଅରେଞ୍ଜ। ଅଲ୍ ଦ ଲେମନ୍ସ, ତାମାନେ ଲେମନ୍ ରହିବ ଭିତରେ, all the lemons are orange, ବୁଝିହେଲା? ତାପରେ ସେକେଣ୍ଡ ରହିବ କ'ଣ ନା, all the orange are apple. All the orange ଗୁଡ଼ିକ ଆପଲ୍, ତାମାନେ ଆପଲ୍ଟା ରହିବ ସବୁଠୁ ବଡ଼ ଆପଲ୍, ବୁଝିହେଲା? ତାପରେ କ'ଣ କହିଲା ନା, some apple are banana, ତାମାନେ କିଛି ଆପଲ୍ ଗୁଡ଼ିକ ବାନାନାରେ ଯିବ। ତାପରେ ଅପସନ୍ ଆମେ ପଢ଼ିବା, some lemon are banana, some lemon ଗୁଡ଼ିକ ବାନାନା ନା, ସେଟା ତ କିଛି କନଫର୍ମ ନୁହେଁ, ତେଣୁ ଫାର୍ଷ୍ଟଟା ଭୁଲ। ସେକେଣ୍ଡ ହେଲା some banana orange, some banana ଗୁଡ଼ିକ ଅରେଞ୍ଜ, ଇଏ ବି ମଧ୍ୟ କିଛି ଷ୍ଟେଟମେଣ୍ଟ ଦେଇନି, ତେଣୁ ଇଏ ବି ଭୁଲ। All the lemons are apple, all the lemons are apple, ସମସ୍ତ ଲେମନ୍ ଗୁଡ଼ିକ ଆପଲ୍, ଠିକ୍। ଯେହେତୁ ଆପଲ୍ଟା ସବୁଠୁ ବଡ଼, some lemons, all the lemons are apple ଠିକ୍ ହେବ, କାହିଁକିନା ଲେମନ୍ ସବୁ ଆପଲ୍ ଭିତରେ ଯାଉଛି ଲେମନ୍, ତେଣୁ ଥାର୍ଡ଼ ଅପସନ୍ଟା ଠିକ୍ ହେବ। ତାପରେ ଫୋର୍ଥ ଅପସନ୍ କହୁଛି some banana are apple, some banana, କିଛି ବାନାନା ଗୁଡ଼ିକ ଆପଲ୍, ଇଏ ମଧ୍ୟ ଠିକ୍ ହେବ, କାହିଁକିନା ବାନାନା ଏଇଟା ରହିଲା, ଆପଲ୍ ଏଇଟା ରହିଲା, ସମ୍ ସହିତ ରିଲେସନ୍ ରହୁଛି, ତେଣୁ କିଛି ରିଲେସନ୍ ରହିଲେ ସେଟା ମଧ୍ୟ ଠିକ୍ ହେବ। ଦେନ୍ third I and IV follow, ତାହେଲେ ଅପସନ୍ ନମ୍ବର କେଉଁଟା ରହିଲା? Third I and IV, option number ରହୁଛି ସି, ଯେଉଁଟାକି ସି ହେବ ୟାର ରାଇଟ୍ ଆନ୍ସର୍, ବୁଝିହେଲା? ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କହୁଛି ସମ୍ କପ୍ସ ଆର୍ ସିକ୍ୟୋର, ଯେଉଁଟାକି କିଛି କପ୍ ଗୁଡ଼ିକ କ'ଣ କହୁଛି ସିକ୍ୟୋର ଏବଂ all the secures are Artifact, all the secure ମାନେ ତା ଭିତର all the secure artifact, artifact ରହିଲା, ବୁଝିଲା? ତା ମାନେ ବର୍ତ୍ତମାନ ସେ କହିଛି, କନକ୍ଲୁଜନରେ କ'ଣ କହିଛି? All the artificial artifact are sacreds, all the artifact ଗୁଡ଼ିକ ସେକ୍ରେଡ୍ ନା, ଏଇଟା ଭୁଲ ଅଛି, କାହିଁକିନା ସମସ୍ତ ନୁହେଁ, ସମ୍ କହିଥିଲେ ଏଠି ଠିକ୍ ହେଇପାରିଥାନ୍ତା, କିନ୍ତୁ ଅଲ୍ the କହିଛି। ଅଲ୍ ମାନେ ତା ଭିତରେ ରହିଥିବା ଦରକାର ପୁରା। ଅଲ୍ ମାନେ ସବୁ କିଛି ଆପଲ୍ ଗୁଡ଼ିକ ହେଉଥିବା ଦରକାର, ସବୁ କିଛି ଆର୍ଟିଫେକ୍ଟ ଗୁଡ଼ିକ ସେକ୍ରେଡ୍ ହେଉଥିବା ଦରକାର। କିନ୍ତୁ ସେ ତ ସେମିତି କିଛି ଷ୍ଟେଟମେଣ୍ଟ କହିନାହିଁ, ତେଣୁ ସମ୍ କେସ୍ ହେଇଥିଲେ ହେଇପାରିଥାନ୍ତା। ତେଣୁ ଆଇଟା ହେଲା ଭୁଲ ହେବ। ତାପରେ ସେକେଣ୍ଡ କହିଲା some cups are artifact, some cup ଗୁଡ଼ିକ ଆର୍ଟିଫେକ୍ଟ, ଏଇଟା ଠିକ୍ ଅଛି, ଯେଉଁଟାକି ଅପସନ୍ ନମ୍ବର ସେକେଣ୍ଡ ଏଟା ଠିକ୍ ଅଛି। ତାହେଲେ ସେକେଣ୍ଡ ଠିକ୍ ଅଛି ମାନେ କେବଳ ସେକେଣ୍ଡ ଠିକ୍ ଅଛି, ତାହେଲେ ଓନ୍ଲି ସେକେଣ୍ଡ I follow, ଯେଉଁଟାକି ଅପସନ୍ ନମ୍ବର ବି ହେବ ଆର ରାଇଟ୍ ଆନ୍ସର୍। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ସେ କହିଛି, in a certain code language minister is written as ଏତିକି ଏବଂ ଲଞ୍ଚଟା କ'ଣ ରିଟର୍ନ ହେବ। ଆଚ୍ଛା, ମିନିଷ୍ଟର ଦେଖିବା, ଯେଉଁଟା ଆର୍ ଅଛି, ଆର୍ଟା ପାଇଁ ସେ କ୍ରସ୍ କରିଛି, ଯେଉଁଟାକି ଆର୍ ପାଇଁ ଆର୍ ପରେ ବସିଛି ଏସ୍, ଇ ପରେ ବସିଛି ଏଫ୍, ଟି ପରେ ବସିଛି ୟୁ, ଏସ୍ ପରେ ବସିଛି ଟି, I ପରେ ବସିଛି ଜେ, ଏନ୍ ପରେ, ଏଇଭଳିଆ କ'ଣ ସେ ରିଭର୍ସ କ'ଣ କରୁଛି, ଲେଖି ଲେଖିକି ଆସିଛି, ଯେଉଁଟାକି ମାନେ +1 ହେଇକି ଆସିଛି। ତେଣୁ ସେଇଭଳିଆ ଆମେ ଯଦି ଦେଖିବା, ଏଚ୍ ପରେ I ବସିବ, ସି ପରେ ଡି ବସିବ, I ତାପରେ ଡି ହେବ, ଏନ୍ ପରେ ଓ ହେବ, you ପରେ ଭି ହେବ ଏବଂ ଏ ପରେ ବି ହେବ ଏବଂ ଏଲ୍ ପରେ ଏମ୍ ହେବ, ଯେଉଁଟାକି IDUVBM, ଯେଉଁଟାକି ଅପସନ୍ ନମ୍ବର 1 ହେଉଛି ଏହାର ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କହୁଛି, ଫଲୋଇଂ କ୍ୱେଶ୍ଚନ୍ ଗୁଡ଼ିକ ଦିଆହେଇଛି, କେଉଁ କ୍ୱେଶ୍ଚନ୍ଟା ସେ କହୁଛି ଯଦି ଷ୍ଟେଟମେଣ୍ଟ ୱାନ୍ଟା ଦ୍ୱାରା ଆନ୍ସର୍ ବାହାରି ପାରୁଛି ତାହେଲେ 1 ହେବ, କେବେ ଯଦି ଟୁ ଦ୍ୱାରା କେବଳ ଆନ୍ସର୍ ବାହାରି ପାରୁଛି 2 ହେବ, ଯଦି ଦୁଇଟା ଅଙ୍କେ ଷ୍ଟେଟମେଣ୍ଟ ଦ୍ୱାରା ଆନ୍ସର୍ ବାହାରି ପାରୁଛି ତାହେଲେ 3 ହେବ, କୌଣସି ଦ୍ୱାରା ଯଦି ଆନ୍ସର୍ ବାହାରି ପାରୁନି ତାହେଲେ ହେବ 4। ତାହେଲେ ଆମେ ଦେଖିବା, କ୍ୱେଶ୍ଚନ୍ ପଢ଼ିବା, ଷ୍ଟେଟମେଣ୍ଟ ପଢ଼ିବା, ତାପରେ ଆନ୍ସର୍ କରିବା। ସେ କ୍ୱେଶ୍ଚନ୍ ପଚାରିଛି, among A B C who is the taller than B? ତାହେଲେ ଏ ବି ସି ମଧ୍ୟରୁ କିଏ ବି ଠାରୁ ଟଲର? ଯଦି ଆମେ ଆନ୍ସର୍ ପାଇପାରୁଛନ୍ତି ତାହେଲେ ଦେଖିବା। ସେ କହୁଛି A is shorter than C, ତାହେଲେ ଏ is କ'ଣ କଲା? Shorter than C. C is shorter than B, C is shorter than B. ତାହେଲେ ଏଇଠୁ ଆମେ ଜାଣିପାରୁଛନ୍ତି ବି ଠାରୁ ସାନ ହେଉଛି ସି ଆଉ ଏ, ତାହେଲେ ବି ଠାରୁ ଟଲର କେହି ନାହାନ୍ତି। ତାହେଲେ ବି ଠାରୁ ଟଲର କେହି ନାହାନ୍ତି, ଆନ୍ସର୍ ପାଇପାରୁଛନ୍ତି। ତାହେଲେ ଦୁଇଟା ଷ୍ଟେଟମେଣ୍ଟ ଯେତେବେଳେ ମିଶାଉଛନ୍ତି ତାହେଲେ ଆନ୍ସର୍ ପାଇପାରୁଛନ୍ତି। ଦୁଇଟା ଷ୍ଟେଟମେଣ୍ଟ ଯେତେବେଳେ ଆନ୍ସର୍ ମିଶାଇଲା ପରେ ଆମେ ଆନ୍ସର୍ ପାଇପାରୁଛନ୍ତି, ତାହେଲେ ସେଇଟା ଅପସନ୍ ନମ୍ବର 3 ହେବ, ଯେଉଁଟାକି ବି ଅପସନ୍ରେ ଅଛି 3, ସେଥିପାଇଁ ବିଟା ହେଉଛି ଏହାର ଆନ୍ସର୍। ବୁଝିହେଲା? ତାହେଲେ କେମିତି ଆପଣଙ୍କୁ ଲାଗିଲା? ନିଶ୍ଚିତ ଯଦି ଭଲ ଲାଗୁଛି ତାହେଲେ ନିଶ୍ଚିତ ଗୋଟେ ଲାଇକ୍ କରନ୍ତୁ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଯେଉଁଟାକି କ୍ୱେଶ୍ଚନ୍ ଅଛି if X W is equal X is to W 3 is to 8, X is to Y equal to 4 is to 9, Z equal to Y equal to 5 is to 7, then Z is to W, Z is to W ମାଗିଛି। ତାହେଲେ ଏଇ କ୍ୱେଶ୍ଚନ୍ ଆମେ କରିବା କ'ଣ? ଲେଖିଦେବା X is to W, ଯେଉଁଟାକି 3 is to 8 ଅଛି। ତାପରେ ଲେଖିବା 3 is to 8। ତାପରେ ଲେଖିବା X is to Y ଅଛି, ଆମେ ସେଟାକୁ Y is to X କରିଦେବା। କାହିଁକି ନା Y is to X କରିଦେଲେ ସେଟା ମୁଁ କ'ଣ ପାଇଁ କଲେ ମଧ୍ୟ ମୁଁ କହିବି। Y is to X ହେବ କେତେ ନା 4 is to 9। ତାପରେ Z is to Y, Z is to ୱାଇଟା କ'ଣ ହେବ ନା 5 is to 7, 5 is to 7। ବର୍ତ୍ତମାନ ହେବ କ'ଣ? ସେ ମାଗିଛି Z is to W, ତାହେଲେ ବର୍ତ୍ତମାନ ୱାଇକୁ ୱାଇ କଟିଯିବ, ଏକ୍ସକୁ କଟିଯିବ, ସେଇଠୁ ରହିଯିବ କ'ଣ ନା Z is to W. Direct ଆମେ Z is to W ପାଇପାରିଲେ। ତାହେଲେ ବର୍ତ୍ତମାନ 4 3 12 ପଞ୍ଚା 60, ଏଟା ଫାର୍ଷ୍ଟ ରହିଲା 3 is to 8, ତାପରଟା ଅଛି କ'ଣ 9 is to 4, ଯେଉଁଟା ଉଲ୍ଟିଯିବ, ରିଭର୍ସ ହେଇଯିବ। Y is to X, X is to Y ହେଲା 4 is to 9, ଆମେ Y is to X କରିଦେଲେ ଯେଉଁଟା 9 is to 4। ତାପରେ Z is to Y ହେଲା 5 is to 7। ବର୍ତ୍ତମାନ ଏଟାକୁ ଆମେ ଗୁଣିଦେବା, 5 3 15 ନୂଆ 15, 5 3 15 ନୂଆ କେତେ? 135। ତେଣୁ 135 ରହିଲା। 135 is two 8 ଚଉ 32 ସତେ 244, 224। ତାହେଲେ ଏଇଟା ହେବ 135 is two 224, ଯେଉଁଟାକି ଅପସନ୍ ନମ୍ବର ଡି ହେବ ୟା ରାଇଟ୍ ଆନ୍ସର୍। ବୁଝିହେଲା? କେମିତି କଲି ନା, ମୁଁ ଏଇଟାକୁ ଦେଇଛି କ'ଣ, ଜେଡ୍ is two W କାଢ଼ିବା ପାଇଁ ଦେଇଛି। ମୁଁ ସେଥିପାଇଁ ଏକ୍ସ is two W first ନେଇଗଲି, ତାପରେ ୱାଇ is two X ନେଇଗଲି, ତାପରେ ନେଇଗଲି ଜେଡ୍ is two Y. ତେଣୁ ଏଇଟାକୁ ଆମେ ତିନିଟା ଆଙ୍ଗେ ମଲ୍ଟିପ୍ଲିକେସନ୍ କରିବା ବା ଲେଫ୍ଟ ସାଇଡ଼୍କୁ ଲେଫ୍ଟ ସାଇଡ଼୍ ମଲ୍ଟିପ୍ଲିକେସନ୍ କରିବା, ରାଇଟ୍ ସାଇଡ଼୍ ରାଇଟ୍ ସାଇଡ଼୍ ମଲ୍ଟିପ୍ଲିକେସନ୍ କରିବା। ମଲ୍ଟିପ୍ଲିକେସନ୍ କଲା ପରେ ୱାଇକୁ ୱାଇ କଟିଯିବ, ଏକ୍ସ ୱାଇ କଟିଯିବ, ଏଇଟା ହେଇଯିବ କେତେ? Z is to W. X is to W ଦେଇଦେଇଛି 3:8 ଏବଂ ଏକ୍ସ is two Y ଦେଇଥିଲା 4:9। ଆମେ ୱାଇ ଟୁ ଏକ୍ସ କରିଦେଇଛୁ, ଯେଉଁଟାକି 9:4 ହେଇଯିବ ଏବଂ ଜେଡ୍ is two Y ହେଇଯିବ 5:7। ବର୍ତ୍ତମାନ ସେଇଭଳିଆ ମଲ୍ଟିପ୍ଲିକେସନ୍ କରିବା। 5 45, 45 3 135 ଲେଖିଦେବା। ସେଇଭଳିଆ 8 ଚଉ 32 ସତା 224 ଲେଖିଦେବା। ତାହେଲେ 135 is two 224 ହେବ। W is to Z is to W ହେବ କେତେ ନା 135 is two 224। ଏମିତି ମଧ୍ୟ କରିପାରିବେ। ଆହୁରି ବହୁତ ମଧ୍ୟ ଉପାୟ ଅଛି। ଏଇଟା ମାନେ ସର୍ଟକଟ୍ ଟ୍ରିକ୍। ତେଣୁ ଏଇ ମାଧ୍ୟମରେ କଲେ ମଧ୍ୟ ଆନ୍ସର୍ ପାଇପାରିବା। ଯଦି ଆପଣମାନଙ୍କ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଆପଣ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବାକୁ ଭୁଲିବେ ନାହିଁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।